ସେଟା ମୁଁ କହିପାରିବିନି ଆଜ୍ଞା।
ନା କ'ଣ ସାର୍, ପ୍ରକ୍ରିୟା କ'ଣ ରହିଛି,
ପ୍ରକ୍ରିୟା ମାନେ
ପ୍ରୋସିଜିଓରଟା କ'ଣ ରହିଛି ବର୍ତ୍ତମାନ?
ପ୍ରୋସିଜର, ତାଙ୍କୁ ଆଣିକି ତାଙ୍କ ଚାମ୍ବରରେ ରଖିଛନ୍ତି। ଏଠି ଆମର ଭିନାମା ଫାଇଲ୍ କଲା ପରେ ତାପରେ ସେମାନେ ତାଙ୍କର ପ୍ରୋସେସ୍ ଷ୍ଟାର୍ଟ କରିବେ, ତାଙ୍କୁ ଇଣ୍ଟରୋଗେଟ୍ କରିବେ। ଆପଣ ତ ଜାଣିଥିବେ ଅଲରେଡ଼ି ସିଷ୍ଟମ୍ ଇଡିର, ଇଣ୍ଟରୋଗେଟ୍ କରିବେ।
ନା
ହଁ, ରହିବୁ।
ଆପଣ ଓକାଲତନାମା ଫାଇଲ୍ କଲେ?
ଏଇଟା କଣ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି?
ଅଲରେଡ଼ି ଆମେ କୋର୍ଟରେ ଫାଇଲ୍ କରିଛନ୍ତି, କିନ୍ତୁ ଆଜ୍ ପର୍ there procedure ଏଇଠି ଆମେ ଆଉ ଗୋଟେ ଫାଇଲ୍ କରିବା।
କୋର୍ଟ ନିର୍ଦ୍ଦେଶ ଦେଲେ କି?
ଯାହା କୋର୍ଟଙ୍କର ଅନୁମତି ଅଛି ସେଇ ହିସାବରେ ଆମେ ତାକୁ ପାଳନ କରିବୁ।
କୋର୍ଟର କଣ ଅନୁମତି ଦେଇଥିଲେ କାଲି?
ସେଇଟା ଆପଣ ସେଇଟା ଦେଇଛନ୍ତି ପ୍ରେଜେଣ୍ଟ ରହିବା ପାଇଁ।
କୋର୍ଟ କଣ ଅନୁମତି ଦେଇଛନ୍ତି? ଜଣେ ହେଫାଜତରେ ରହିଲା ବେଳେ ଅର୍ଚ୍ଚନା ଆପଣ।
ହଁ, ପ୍ରେଜେଣ୍ଟ ରହିବା ପାଇଁ ଆମେ ଅଲରେଡ଼ି ସବମିଟ୍ କରିଛୁ। ଶୁଣନ୍ତୁ, ଯାହା ଜଜମେଣ୍ଟ ଆମେ ଦେବା କଥା ଅଲରେଡ଼ି କୋର୍ଟରେ ଦାଖଲ କରିଛନ୍ତି, କୋର୍ଟ ଆକର୍ଡ଼ିଂଲି ଅର୍ଡ଼ର ଦେଇଛନ୍ତି। ସେ ଅର୍ଡ଼ର ବଳରେ ଆମେ ପ୍ରେଜେଣ୍ଟ ରହିବୁ। ରହିଲା ପରେ ଯାହା ସେମାନେ ତାଙ୍କର ଯାହା ପ୍ରୋସେସ୍ ଅଛି ସେଇ ହିସାବରେ ସେମାନେ ଫଲୋ କରିବେ। ଯାହା ଆମକୁ କୋର୍ଟ ଅର୍ଡ଼ର ଦେଇଛନ୍ତି ଆମେ ତାକୁ ମାନିବୁ।